ହ୍ୟାଲୋ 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 ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବ୍ଲଗର ତୃଷ୍ଣା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆ ସୁନ୍ଦର ସେ ଭିଡ଼ିଓ। ଚୁଟି ସମସ୍ୟା କ'ଣ ଆପଣଙ୍କର ମୋ ପରି ଚୁଟି ସମସ୍ୟା ଅଛି? ଯେମିତିକି ଚୁଟି ଝଡ଼ିବା ବା ଚୁଟି ନ ବଢ଼ିବା ବା ଚୁଟି ରୁପି ହେବା, ସେମିତିକା ସମସ୍ୟା ଅଛି ଯଦି ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚୟ କମେଣ୍ଟରେ କହିବେ ଆପଣମାନଙ୍କର ଯଦି ଏ ସମସ୍ୟା ଥିବ। ଦେଖନ୍ତୁ।
ମୋର ବି ଏମିତିଆ ସମସ୍ୟା ଥିଲା, ସେଥିପାଇଁ ମୁଁ ବି ସମାଧାନ କଲି। ଫାଷ୍ଟ ଯାଇକି ମନ୍ଦାର ଫୁଲ 7-8ଟା ଖଣ୍ଡେ ଆଣିବେ, ବେଶୀ ଆଣିବେନି, 7-8ଟା ଆଣିବେ। ତାକୁ ମନ୍ଦାର ଫୁଲ ଆଣିବେ ଓ ପତ୍ର ଆଣିବେ। ତା ସହ ଫୁଲ ପତ୍ର ଭଲସେ ତାକୁ ଡିମ୍ଫ ସହ ଆଣିବେ। ତାକୁ ଆଣିକି ଭଲସେ ଧୋଇବେ, ଭଲସେ ପାଣିରେ ଧୋଇବେ, ଯେମିତି ଟିକେ ବି ସେଥିରେ ଡଷ୍ଟ ରହିବନି, ମାନେ ତା ଧୂଳି ରହିବନି ଯେମିତି, ସେମିତିକା ଆଣିକି ଭଲସେ ଧୋଇକିରି ବହୁତ ଭଲ ପାଣି ନେଇକି ଧୋଇଦେବେ। ଧୋଇକିରି ତାକୁ ଆଣିକିରି, ଧୋଇକିରି ଆଣିକିରି ତାକୁ ଆମର ବା ପେଷ୍ଟ କରିବେ। ମାନେ ଯେମିତି ଗ୍ରାଇଣ୍ଡିଙ୍ଗରେ କଲେ ଭଲ ହେବନି, ସେଥିପାଇଁକା ମୁଁ ଶିଳ ୟୁଜ୍ କଲି। ଶିଳରେ ଯେମିତି ମାନେ ବେଶୀ ପ୍ଲେନ୍ ହେବନି, ଖଦଖଦଡ଼ିଆ ରହିବ। ସେଥିପାଇଁକା ଖଦଖଦଡ଼ିଆ ରହିଲେ ଭଲ ଲାଗିବ ଲଗେଇବାକୁ। ଆପଣମାନଙ୍କର ଯଦି ଶିଳ ନଥିବ, ଆପଣମାନେ ବି ଗ୍ରାଇଣ୍ଡର ୟୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଆପଣ ମନ୍ଦାର ପତ୍ର ଆଣିବେ ଓ ଫୁଲ ଆଣିବେ, ତାକୁ ଭଲସେ ଧୋଇବେ। ଗୋଟା କଞ୍ଚା ପିଆଜ ତାକୁ ଚୁନ ଚୁନ କାଟିକିରି ସେଥିରେ ଟିକେ ଆମର ମନ୍ଦାର ଫୁଲରେ ଛେଚିଲା ବେଳେ ସେଥିରେ ପକାଇଦେବେ। ତାକୁ ବି ଟିକେ ପେଷ୍ଟ କରିଦେବେ। ପେଷ୍ଟ କଲେ କାହିଁକିନା ଚୁଟିକି ସେ ମଜବୁତ କରିବ। ଯେହେତୁ ସେଥିରେ କ୍ୟାଲସିୟମ୍ ଗୁଣ ଅଛି, ସେଥିପାଇଁ ଚୁଟିକୁ ମଜବୁତ କରିବ। ଓ ରୁପି ସମସ୍ୟା ଥିଲେ, ରୁପି ସମସ୍ୟା ଥିଲେ ବା ରୁପି ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କର ସେ ଦୂର କରିପାରେ। ପିଆଜଟା ଭଲ, କଞ୍ଚା ପିଆଜଟା ଭଲ। ସେଥିପାଇଁ ଆପଣମାନେ ତାକୁ ଭଲସେ ବାଟିବେ, ଯେମିତିକି ଆମର ପିଆଜ ସହ ପତ୍ର ବି ପେଷ୍ଟ ହେଇଯିବ। ପେଷ୍ଟ ହେଇକିରି ଭଲସେ ଦେଖନ୍ତୁ, ମୁଁ ଯେମିତି ଭଲସେ ବାଟୁଛି ସେମିତି ଭଲସେ ବାଟିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ଆଗକୁ ଦେଖିବେ, ଆଗକୁ ବି ଭଲ ଅଛି, କେମିତି ଲଗେଇବା ହେବ, କ'ଣ ହେବ, ସବୁ ଅଛି। ଆପଣମାନେ ଯଦି ଚାହୁଁଥିବେ, ଆପଣଙ୍କର ବି ଯଦି ଚୁଟି ସମସ୍ୟା, ରୁପି ସମସ୍ୟା କି ଚୁଟି ଝଡ଼ିବା କି ଲମ୍ବା ସମସ୍ୟା ଯଦି ଥିବ, ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଦେଖିଲେ ଆପଣମାନେ ହିଁ ଜାଣିପାରିବେ। ସପ୍ତାହକୁ 2ଥର ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି, 2ଥର ୟୁଜ୍ କରିବେ। ମୁଁ ବି ସପ୍ତାହକୁ 2ଥର ୟୁଜ୍ କରିଛି। ମୋର ବି ଚୁଟି ସମସ୍ୟା ଥିଲା ଆପଣମାନଙ୍କ ପରି, ସେଥିପାଇଁକା ମୁଁ ଏବେ ଟିକେ ଚୁଟି ସମସ୍ୟା କମ୍ ହେଇଛି। ଏଇଆକୁ ସପ୍ତାହକୁ 2ଥର ମାନେ ୟୁଜ୍ କରିଥିବାରୁ ମୋର ବି ଚୁଟି ସମସ୍ୟା ଆପଣମାନଙ୍କ ପରି କମ୍ ହେଇଛି। ଆପଣମାନେ ବି ୟୁଜ୍ କଲେ ମୋ ପରି ଆପଣମାନଙ୍କର ଚୁଟି ସମସ୍ୟା କମ୍ ହେବ। ଦେଖନ୍ତୁ, ତାକୁ ଭଲସେ ଏମିତି ବାଟିବେ। ଭଲସେ ବାଟିକିରି ଆମର ଦେଖନ୍ତୁ କେମିତି ମୁଁ କେମିତି ବାଟୁଛି, ସେମିତି ଭଲସେ ବାଟିବେ। ମୋତେ ବି ବାଟି ଆସେନି, ମୁଁ ବି ଟ୍ରାଏ କଲି, କାହିଁକିନା ଅଭ୍ୟାସଟା ହିଁ ନାହିଁ ନା। ଇଏ ବି ପୁଣି ସେ ମାନେ ଏତେ ଚିକଣିଆ ଯେ ବାଟି ହିଁ ହେଉନି, ତଥାପି ଟ୍ରାଏ କଲି। ଯେତେ ଯାହାହେଲେ ଚୁଟି ସମସ୍ୟା ନା, ସେଥିପାଇଁ ଟ୍ରାଏ କରିବାକୁ ହିଁ ପଡ଼ିବ, ଯେତେ କଷ୍ଟ ଲାଗିଲେ ବି। କଥାରେ ଅଛି, ଅପେକ୍ଷାର ଫଳ ମିଠା। ଅପେକ୍ଷା କଲେ ସିନା ମିଠା ଫଳ ଖାଇବୁ। ଯଦି ଆମେ ଅପେକ୍ଷା ନ କରିକି ଆମେ କହିବୁ ଯଦି ମିଠା ଫଳ ଖାଇବୁ, ସେଇଟା କେବେ ହେଇପାରିବ କି? ହେଇପାରିବନି, ସମ୍ଭବ ବି ନୁହେଁ। ସେଥିପାଇଁକା ଆମେ ଅପେକ୍ଷା କରିବାକୁ ପଡ଼ିବ। ଯେତେ କଷ୍ଟ ଆସିଲେ ବି ସେଇଟା ବି ଆମେ ଷ୍ଟ୍ରଗଲ୍ କରିବାକୁ ଚାହିଁବୁ। କାହିଁକିନା ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ବନଉଥିଲୁ, ସେତେବେଳେ କ'ଣ କଷ୍ଟ କ'ଣ, ହଁ ଭିଉ ଆସୁନି, କାହିଁ ଏତେ ଇଏ କରିବୁ, ସେତେ କରିବୁ। ମୁଁ ସେ ଯେତେବେଳେ ଫାଷ୍ଟ ପ୍ରଥମ ଭିଡ଼ିଓ କଲୁ, ତଥାପି ଲୋକ ପ୍ରଥମେ ଗୋଟେ ଦେଖିବେ, ତାପରେ 2 ଜଣ ଦେଖିବେ, ତାପରେ 3 ଜଣ ଦେଖିବେ, ତଥାପି କ'ଣ ଆମେ ଭିଡ଼ିଓ ଛାଡ଼ି ଦେଇଛୁ କି? ସେମିତି ଆମ ଚୁଟି ସମସ୍ୟା ପାଇଁ ଆମେ ଯଦି ପ୍ରଥମେ ଆପ୍ଲାଏ କରିବା, ତାହେଲେ ସେଇଟା କ'ଣ ଯଦି ନହେଲା ତ କ'ଣ ଛାଡ଼ିଦେବା କି? 2-3 ଥର ଟ୍ରାଏ କରିବା, ତାପରେ ଦେଖିବା। ଯଦି ନହେଲା ବି ଆଗକୁ ଚେଷ୍ଟା କରିବା, ଆଗକୁ ଚେଷ୍ଟା କଲେ ବି ହେବ। ଦେଖନ୍ତୁ, ଆମର ବି ସରିଗଲା। ତା ଭିତରେ ନଡ଼ିଆ ତେଲ ଆଣିକି ପକାଇବେ। ଆମର ଯେଉଁ ନଡ଼ିଆ ତେଲ ପକାଇଲେ ଚଳିବ। ପକାଇକିରି ଦେଖନ୍ତୁ, ଏମିତି ଚୁଟିରେ ସିଆର ସିଆର କରିକି ସବୁଆଡ଼େ ଲଗେଇବେ। ଯେମିତିକି ଖାସ କରି ଚୁଟି ଆମର ଯେଉଁ କହନ୍ତି ଅଗ୍ରଭାଗରେ ନ ଲଗେଇକି ତାକୁ ଚୁଟିର ପୁରା ମୂଳରେ ଲଗେଇବେ। କାହିଁକି ଲଗେଇଲେ ସେଇଟା ଭଲସେ ଚୁଟିକି ମଜବୁତ କରିବ। ମଜବୁତ କଲେ ସିନା ଆପଣଙ୍କର ଚୁଟି ଝଡ଼ୁଥିବା ସମସ୍ୟା କି ରୁପି ସମସ୍ୟା କି ଚୁଟି ଯଦି ଲମ୍ବା ହେଉନଥିବ, ସେ ସମସ୍ୟା ସମାଧାନ ହେବ। ଯଦି ଆପଣମାନେ ଖାଲି ଉପରେ ଉପରେ ଲଗେଇଦେବେ, ସେ ଉପରେ ଉପରେ ହିଁ ରହିବ, ସେ କ'ଣ ହେବ? କିଛି ହେବନି, କାମ କିଛି କାମ କରିବନି। ପୁଣି ଆପଣମାନେ କମେଣ୍ଟରେ ମୋତେ କହିବେ ଏଇଟା ଫେକ୍ କଥା, ଆପଣ କିଛି ଜାଣିନାହାନ୍ତି, ଇଏ କରିନାହାନ୍ତି। ଆପଣ ଭଲସେ ଲଗେଇଲେ ସିନା, ଟ୍ରାଏ କଲେ ଜାଣିବେ। ମୋ ପରି ମୁଁ ମୋର ପୁଣି ଚୁଟି ମାନେ ଝଡ଼େଇନି ଚୁଟି ଝଡ଼ା ସମସ୍ୟା ନଥିଲା ଆମର, ରୁପି ଓ ଲଙ୍ଗ୍ ହେୟାର୍ ହେଉନଥିଲା ବୋଲି ସେଥିପାଇଁକା ମୁଁ ଟ୍ରାଏ କରିଛି। ତଥାପି ଟ୍ରାଏ କଲାଣି ମାସେ ହେଲାଣି। ମାସେକ ଭିତରେ ମୁଁ ସପ୍ତାହକୁ 2ଥର ୟୁଜ୍ କରେ। ୟୁଜ୍ କରିବି ଭଲସେ ପୁରା ଲଗାଇ, ଯେମିତିକି ଆମର ସବୁଆଡ଼େ ଯେମିତି ଜଣାପଡ଼ିବ, ଯେମିତି ଚୁଟି ସମସ୍ୟା, ଯେମିତି ଆମର ଚୁଟିକି ସେ ପୁରା ଯେମିତି ଆମର ଚୁଟିକି ପୁରା ସ୍ମୁଥ୍, ଯେଉଁ ଆମର କହନ୍ତି ସ୍ମୁଥ୍ କରି ରଖିବ, ସେମିତି ସ୍ମୁଥ୍ କରି ରଖିବ। ସେଥିରେ ନଡ଼ିଆ ତେଲ ପକାଇଲେ ପୁରା ସ୍ମୁଥ୍ ରହିବ ଓ ସେଥିରେ ଟିକେ ଦହି ଆଡ଼୍ କରିବେ। ଦହି ଆଡ଼୍ କଲେ ଆହୁରି ଭଲ। ଆପଣମାନଙ୍କ ଘରେ ଯଦି ଦହି ଥିବ, ପୁରା ଦେଶୀ ଦହି, ସେଥିରେ ଆଡ଼୍ କରିଦେବେ, ଆହୁରି ଭଲ। କାହିଁକିନା ଦହିଟା ବି ଚୁଟି ପାଇଁ ବହୁତ ଭଲ। ମୁଁ ବି ଦହି ଆଡ଼୍ କରିଛି, କିନ୍ତୁ ଏଥିରେ ମୁଁ ଦେଖେଇନି ଭିଡ଼ିଓଟା, କାହିଁକିନା ସ୍କିପ୍ କରିଦେଇଛି, ସେଥିପାଇଁ ମୁଁ ଦେଖେଇ ପାଇଲିନି। ମୁଁ ଯଦି ଆଉ ଥରେ ଭିଡ଼ିଓ ବନାଇ ଆପଣମାନଙ୍କ ପାଇଁ, ଯଦି ଭଲ ଲାଗିବ, ତାହେଲେ ମୁଁ ଆଉ ଥରେ ଭିଡ଼ିଓ ବନେଇବି। ଆପଣଙ୍କୁ କେମିତି କ'ଣ ହେଲା ପୁରା ପୁରା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସ ଦେଖେଇଦେବି କେମିତି ଭିଡ଼ିଓଟା ହେଇଛି। ସେଥିପାଇଁକା ମୁଁ କଲିନି। ତା ଭିତରେ 45 ମିନିଟ୍ ରଖିବାକୁ ପଡ଼ିବ କି ଆପଣମାନେ ଯଦି ଅଧଘଣ୍ଟା କି 2 ଘଣ୍ଟା ରଖିଲେ ବି ଚଳିବ। 2 ଘଣ୍ଟା ରଖିବେ ମିନିମମ୍, କାହିଁକିନା ସେଥିରେ ସେଇଟା ଭେଦିବାକୁ ପଡ଼ିବ ନା ଚୁଟିରେ। ସେଥିପାଇଁକା ମୁଁ ତା ଭିତରେ ଟିକେ ବୁଲାବୁଲି କରିଦେଲି। ମୁଁ ରଖିଲି ଘଣ୍ଟେ, ପୁରା ବରାବର ଘଣ୍ଟେ ରଖିଛି ଚୁଟିଟା। ଚୁଟିରେ ରଖିକି ତାକୁ ସାମ୍ପୁ କଲି। ଆପଣମାନଙ୍କର, ଆପଣମାନେ ଯେଉଁ ସାମ୍ପୁ ୟୁଜ୍ କରନ୍ତି, ସେ ସାମ୍ପୁ ୟୁଜ୍ କରିବେ। ପ୍ଲସ୍ ୟୁଜ୍ କରିବେ। ଆପଣମାନେ ଯଦି କ୍ଲିନିକ୍ ପ୍ଲସ୍ କି ଯାହା ବି ୟୁଜ୍ କରୁଛନ୍ତି କରିବେ। କଲେ ଭଲସେ ଦେଖନ୍ତୁ। ତାପରେ ଆସିଗଲି ମୋ ବୋଉ ପାଖକୁ ଟିକେ ନା, ମୋ ବୋଉ ମାମୁଁ ଘର ଯିବ ବୋଲି ମୁଁ ଟିକେ ଟିକେ ମୋ ବୋଉକୁ ଚିଡ଼େଇ ଦେଲି, ମାମୁଁ ଘର ଯିବ ନା ମୋତେ ଛାଡ଼ି ଦେଇକି। ସେଥିପାଇଁ ମୁଁ କହିଲି, ବୋଉ, ତୁ ମାମୁଁ ଘର ଯିବୁ ଏତେ ଦିନ ହେଲା ଆମ ଗାଁ। ମୁଁ ଟିକେ ଗାଁରେ ମୋତେ ବୁଲା ଅଭ୍ୟାସ ଅଛି, ମୁଁ ଟିକେ ବୁଲିଗଲି ଆମ ଗାଁ ସାରା। କାହିଁକିନା ଚୁଟି ଯେମିତି ଘଣ୍ଟେ ହେବ, ମନଟା ହିଁ ଲାଗିବନି ନା, ଚୁଟି ପାଖେ ମନଟା ଲାଗିବ ବୋଲି ସେଥିପାଇଁକା ଟିକେ ଗାଁରେ ବୁଲିଗଲି। ଗାଁରେ ବୁଲିବା ଭିତରେ ମୋ ଚୁଟିଟା କେମିତି ଘଣ୍ଟେ ଭିତରେ ଯେମିତି ମୁଁ ସଫା କରିବି, ସେଥିପାଇଁକା ଗଲି ଆମ ବାରି ଫାରି ଆଡ଼େ ବୁଲିଗଲି। ଯେମିତି ଘଣ୍ଟେ ହେବ, ସେଥିପାଇଁକା ମନଟାକୁ କଣ୍ଟ୍ରୋଲ୍ କଲି। ନହେଲେ କାହିଁକିନା ମୋର ଟିକେ ଚଗଲା ମନ ନା, ସେଥିପାଇଁକା ସାଥି ସାଥି ଆସିକି ଏପଟା ସେ ମାନେ ଘଣ୍ଟେ ହେଇନଥିବ ଧୋଇ ଦେଇଥିବି। ସେଥିପାଇଁକା ମୁଁ ମନଟାକୁ କଣ୍ଟ୍ରୋଲ୍ କରିବି ବୋଲି, ମୁଁ ଆମ ବାରି ଫାରି ବୁଲିଗଲି। ତା ଭିତରେ ଘଣ୍ଟେ କେମିତି ହେବ, କେମିତି ଘଣ୍ଟେ ହେବ, ମୁଣ୍ଡଟା ଧୋଇବି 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 ବୋଲି ପୁରା ଜୋରସୋର ଲାଗି ପଡ଼ିଲି। ସେଥିପାଇଁକା ସେଠୁ ତଥାପି ମୁଁ ଆମ ବାରିଆଡ଼େ ଟିକେ ବୁଲାବୁଲି କରିବା ଭିତରେ ଘଣ୍ଟେ ହେଇଗଲା, ଘଣ୍ଟେ ପ୍ଲସ୍ ହେଇଗଲା, ଘଣ୍ଟେ ପ୍ଲସ୍ ହେଇଯାଇଥିଲା। ସେଥିପାଇଁକା ମୁଁ ଟିକେ ମୁଣ୍ଡଟାକୁ ଧୁଆ ଧୋଇ କରିଦେଲି। ମୁଁ ଧୋଇକିରି ଆସିକି ଏଠିକି ଆମର ଚୁଟିଟାକୁ ଷ୍ଟେପିଂ କଲି। ଚୁଟିଟା କେମିତି ଷ୍ଟ୍ରଙ୍ଗ ଷ୍ଟେପିଂ କଲି, କେମିତି ଚୁଟିଟା ଆମର ପୁରା ମାନେ ଷ୍ଟ୍ରଙ୍ଗ ରହିବ, ସେଥିପାଇଁକା। ପାର୍ଲର ଫାର୍ଲର ମୋତେ ଯିବାକୁ ଏତେ ପସନ୍ଦ ଲାଗେନି।
ମୁଁ ଆମ ଘରକୁ ଦୁଇଟା ଥିଲା, ସେଥିପାଇଁକା ମୁଁ ଗୋଟେ ଗୋଟେ ଖରାପ ହେଇଯାଇଛି, ସେଥିପାଇଁକା ଏଇଟା ଆମର ୟୁଜ୍ କରିକିରି ଏଇଟା ୟୁଜ୍ କରିଛି ଏବେ। ସେଇଟା ଖରାପ ହେଇଯାଇଛି ନା, ଏଇଟା ୟୁଜ୍ କରିଛି। ଆଉ ଗୋଟେ ଅର୍ଡ଼ର କରିଥିଲି ଆମର ଯେଉଁ ଡ୍ରାଏ ଚୁଟି ଡ୍ରାଏ ହୁଏ, ସେଇଟା ବି ଅଛି ବି। ମଝିରେ କ୍ରିମ୍ ଗୋଟେ ଆଣିଥିଲି, ଚୁଟି ମାନେ ଷ୍ଟେପିଂ କରିବା ପାଇଁ କ୍ରିମ୍ ଆଣିଥିଲି, ସେଇଟା ସରିଯାଇଛି। ସେଥିପାଇଁ ଏଇଟା ଖାଲି ଏଇଟା, ତଥାପି ଏଇଟା ଗୋଟେ ଦିନ ପାଇଁକା ୟୁଜ୍ ହେବ, ସେଥିପାଇଁକା ମୁଁ ଆକୁ ୟୁଜ୍ କରିଦେଲି ବି। ଚୁଟି କେମିତି ଡ୍ରାଏ ରହିବ, ମାନେ ଦେଖନ୍ତୁ କେମିତି ସିଧା ରହିବ ଚୁଟି, ମାନେ ଷ୍ଟ୍ରଙ୍ଗ ରହିବ। ଯେମିତି ଆମର ପାର୍ଲରରେ କରୁଛନ୍ତି, ସେମିତି ଆମେ ବି ଘରେ ବି କରିପାରିବୁ ନା ଆମେ। ସେଥିପାଇଁକା ମୁଁ ଘରେ ମେସିନ୍ଟା କିଣି ଆସିଛି, ମୁଁ ମୋର ଘରେ କରିଛି। ଜୟ ଜଗନ୍ନାଥ, ରହିଲି। ମୁଁ ଆପଣଙ୍କର ବ୍ଲଗର ତୃଷ୍ଣା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସପୋର୍ଟ କରିବେ। ନହେଲେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କେମିତି ଆଣିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ ନ କରିବେ?